ପରିବାର ଲୋକେ ଆଣିଲେ ଅଭିଯୋଗ। ହସ୍ପିଟାଲ ହେଲା ଉତ୍ତେଜନା। ଡାକ୍ତରଙ୍କ ବିରୋଧରେ କଲେ ଅଭିଯୋଗ, ଲାଞ୍ଚ ଦେବାର କଲେ ଅଭିଯୋଗ। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଥିବା ପ୍ରସୂତି ବିଭାଗର କଥା। ହଠାତ୍ ସକାଳ 7ଟା ବେଳେ ପ୍ରସୂତି ବିଭାଗ ସାମ୍ନାରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଜଣେ ପିଙ୍କି ନାମକ ପ୍ରସୂତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ କିଛି ଘଣ୍ଟା ଧରି ହୋଇଥିଲା ହଙ୍ଗାମା। ଶୁଣନ୍ତୁ ଏନେଇ ପିଙ୍କିଙ୍କ ପରିବାର ଲୋକେ କ'ଣ କହୁଛନ୍ତି।
ମୁଁ ହେଉଛି ପ୍ରିୟଙ୍କା ସାହୁ, ମୁଁ ତା ସାନ ଭଉଣୀ।
କ'ଣ ହେଇଥିଲା କ'ଣ?
ତାଙ୍କର ହେଇଥିଲା ପିଲା ଝିଅଟେ ହେଇଛି। କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ। ହଁ, ଡକ୍ଟର ଫ୍ୟାମିଲି ଅପରେସନ୍ ବି ହେଲା। ହଁ, ତାରପରେ ଆଣିକି ନର୍ମାଲ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ସାଲାଇନ୍ ଚାଲିଥିଲା। ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ମୋ ଭେଣେଇ ଜଣେ ବି ଥିଲେ ମୋ ପାଖରେ, ସିଏ ବି କହିଲେ ନାଇଁ ତାର ବହୁତ ପେନ୍, ନାଇଁ ତାର ଅସର ଛାଡ଼ି ଯାଉଛି, ତାର ସେଇ ପାଇଁ ପେନ୍ ହେଉଛି।
କାଲି ତାଙ୍କର ପେନ୍ ହେଲା, ତାକୁ ଆମେ ଆଣିଥିଲୁ ମେଡ଼ିକାଲକୁ, ଠିକ୍ ଅଛି। ତ ମେଡ଼ିକାଲ ଡକ୍ଟର ଟାଇମ୍ ଦେଲେ ଆମକୁ 7ଟା ପର୍ଯ୍ୟନ୍ତ, 7ଟାରେ ସିଜରିଂ କରିବା କହିଲେ, ଠିକ୍ ଅଛି। ତ ଆମେ ନେଲୁ, ସେ ବେଡ଼୍ ନଥିଲା। ତାପରେ ଗୋଟେ ଲୋକ ଛାଡ଼ିଗଲା, ସେ ତାର ବେଡ଼୍ ଯେତେବେଳେ ଡିସଚାର୍ଜ ହେଇଗଲେ ଛାଡ଼ିଗଲା, ଆମେ ସେଠି ରହିଲୁ। ତାପରେ ସେଠୁ ଡକ୍ଟର କହିଲେ ଯେ ନାଇଁ ଏତିକି ଟାଇମ୍ରେ ଆଣିକି ଆସ କହିଲେ। ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ସବୁ ସାଇନ୍ ଫାଇନ୍ ମୋଠୁ ନେଲେ। ସାଇନ୍ ଫାଇନ୍ ନେଇକି ସେମାନେ ସବୁ ମାନେ ସିଜରିଂଟା ବରାବର ସବୁ ଠିକ୍ ହେଲା। ତାପରେ ଆଣିକିରି ଯେତେବେଳେ ମାନେ ବେଡ଼୍ରେ ଆଣିକି ଶୁଆଇଦେଲେ, ବେଡ଼୍ରେ ଶୋଇ ସାରିଲା ପରେ କିଛି ସମୟ ଖାଲି ବଥା ହେଉଛି କହିଲା, ସେ କ'ଣ ପେନ୍ ହେଉଛି କହିଲା ସେଗୁଡ଼ା। ତ ମୁଁ ପଚାରିଲି, ସେ ଦିଦି ଜଣ କହିଲେ ନା ଅପରେସନ୍ ହେଇଛନ୍ତି, ସେ ବଥା ଏମିତି ହେବ କହିଲେ।
ସେ ଡକ୍ଟର
ହେଲା, ସେମାନେ ଟିକେ ଟିକେ ଖାମଖିଆଲି ପାଇଁ ଡକ୍ଟର ନାହିଁ, ନର୍ସ ନାହିଁ, କେହି ନାହିଁ। ଏଇଟା କ'ଣ ମାନେ ମେଡ଼ିକାଲ କ'ଣ ପାଇଁ, କାହିଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଇଛି ଯେ ସମସ୍ତ ଲୋକ ରୋଗୀମାନେ ସବୁ ଭଲ ଚିକିତ୍ସା ହେବେ ବୋଲି? ତାର ମାନେ କ'ଣ ଏଠି? ମାନେ ଖାଲି ସେମାନେ ମାସକୁ ଦରମା ନେବେ ଆଉ ରୋଗୀ ଯିଏ ମାନେ ଏମାନେ ସବୁ ଡିଜାଇନ କରିବେ ନା କ'ଣ, ଧମକେଇବେ ସବୁ ନର୍ସ ଗୁଡ଼ା। ଲାଞ୍ଚ ଆଗ ଦେଇଥିଲେ, ମୁଁ 1500 ଟଙ୍କା ଲାଞ୍ଚ ଦେଇଥିଲି। 1500 ସେଇ ଯୋଉ ଆମର କ'ଣ କାର୍ଡ଼ ଯୋଉ କୁହନ୍ତି, ଯୋଉ ଆମର ଏଇ ଯୋଉ ଜନସେବା ଯୋଉ କାର୍ଡ଼ ଗୋଟେ କହୁନାହାନ୍ତି, ଆମର ଯୋଉ ହେଲ୍ଥ ନାମ ମମତା କାର୍ଡ଼, ମମତା କାର୍ଡ଼ରେ 1500 ଟଙ୍କା ଦିଆଯାଇଥିଲା।
ମମତା କାର୍ଡ ଭିତରେ,
ସେ ମମତା କାର୍ଡ଼ ଭିତରେ ଆଜ୍ଞା ଦିଆଯାଇଥିଲା 1500 ଟଙ୍କା।
ହଁ, ସିଏ କହିଲେ ଏମିତି ବଥା ହବ, ଆଜି ଅପରେସନ ହେଇଛି ହେବ, ଧୀରେ ଧୀରେ ଔଷଧ କମବ ସେମିତି କହିଲେ। ତାପରେ ଆମର ପାଖରେ ଯିଏ, ସିଏ ବି ଫ୍ୟାମିଲି ଅପରେସନ ହେଇଛି, ତାର ବି ଗୋଟେ ପୁଅ ହେଇଛି, ସିଏ ବି ନର୍ମାଲ ଅଛି, ସବୁ ଠିକ ଅଛି। ସିଏ ବି ଆମର ପରେ ସିଏ ହେଲା, ଆମର 6:45ରେ ହେଲା, ଆମ ପାଖ ବେଡଟା ସିଏ 7ଟାରେ ହେଲା। 7ଟାରୁ 12ଟା ପର୍ଯ୍ୟନ୍ତ ତାର ଗୋଟେ ଡବା ପରିସ୍ରା ଫୁଲ ହେଇକି ପକାଗଲା, କିନ୍ତୁ ଆମର 7ଟାରୁ ରାତି 1 ପର୍ଯ୍ୟନ୍ତ ପରିସ୍ରା ଟୋଟାଲ ହେଲା ନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।